ଶିକ୍ଷା ଏମିତି ଗୋଟେ ବ୍ୟବସ୍ଥା, ତାର ଅନ୍ତ ନାହିଁ। ଆମେ ଡେମୋକ୍ରେସିକୁ ଦେଖିଲେ, ଆମେ ଡେମୋକ୍ରେସିର ସଂଜ୍ଞାକୁ ଯଦି ନିରୂପଣ କରିବା, ଏହା ବି ବହୁତ ଦୂରନ୍ତ ପ୍ରସାରୀ। ଏଇ ହିସାବରେ ଆମେ ଡବଲ ଇଞ୍ଜିନ୍ ସରକାର ପାଇଛୁ ଓଡ଼ିଶା ପ୍ରଦେଶ। ସୌଭାଗ୍ୟବଶତଃ ସେ ଦୃଷ୍ଟିରୁ ଯେଉଁ ଯୋଜନା ବି ଆମେ ରୂପାୟନ ହେଉଛି ଓଡ଼ିଶା ପ୍ରଦେଶରେ, ଯେଉଁ ଫେଡେରାଲ ଷ୍ଟ୍ରକ୍ଚରର ନମୁନାକୁ ଆଧାର କରି କାମ ଚାଲିଛି, ତାରି ଭିତରେ ଆମର ଆପଣ ଦେଖୁଥିବେ ଯେ ଅନେକ ନୂତନ ବିଧାୟକ ଅଛନ୍ତି, ଅନେକ ନୂଆ ସରକାର ଅଛି। ନୂଆ ସରକାର ପାଇଁ ବି ଆବଶ୍ୟକ ଅଛି ଯେ ଆମେ ଆଗକୁ କେମିତି ଲୋକଙ୍କର କାମ ସୁରୁଖୁରୁରେ କରିବା, ସଠିକ୍ କାମ କରିବା, ସେବା ହିସାବରେ କରିବା, ଏ ପ୍ରକାର ଆଭିମୁଖ୍ୟ ବି ରହିବାର ଆବଶ୍ୟକ ଅଛି। ଏବଂ ଯେଉଁମାନେ ନୂତନ ବିଧାୟକ ଅଛନ୍ତି, ଆଜି ତାଙ୍କ ପରଫର୍ମାନ୍ସ ତ ବହୁତ ଭଲ ଅଛି, ତା ସତ୍ତ୍ୱେ ବି ଆହୁରି ଅଧିକ ଜାଣିବାର ଅଛି। ଆମେ ବିଭିନ୍ନ ପ୍ରଦେଶ କଥା କୁହନ୍ତୁ କି ଦେଶର କଥା କୁହନ୍ତୁ କି ଓଡ଼ିଶାର 4.5 କୋଟି ଜନତାଙ୍କର ସମସ୍ୟା କଥା କୁହନ୍ତୁ, ତାଙ୍କର ସୁବିଧା କଥା କୁହନ୍ତୁ, ପ୍ରତ୍ୟେକ ବିଷୟକୁ ନେଇ ଆମେ ଯେତିକି ଲୋକ ଆଗକୁ ଆଗକୁ ବଢ଼ିବ, ତାର ଚିନ୍ତନ ବି ସେତିକି ଆଗକୁ ଆଗକୁ ବଢ଼ିଥାଏ। ସେଇ ଦୃଷ୍ଟିରୁ ସରକାର ଆଜି 9 ମାସର ସରକାର ଅଛି, 5 ବର୍ଷ ସରକାର ରହିବ, ଆଗାମୀ ଦିନରେ ଆହୁରି ଅଧିକ ସମୟ ହେବ। ସେଇ ଦୃଷ୍ଟିରୁ ରାଜନୀତି କରୁଥିବା ବ୍ୟକ୍ତି, ଶାସନ କରୁଥିବା ବ୍ୟକ୍ତିତ୍ୱ ଭିତରେ ସମୟ ସମୟରେ ଏ ପ୍ରକାର ଆଲୋଚନା ଚକ୍ର ଆବଶ୍ୟକତା ନିଶ୍ଚିତ ଭାବରେ ହେବାର ଆବଶ୍ୟକତା ଅଛି, ଚିନ୍ତନ ହେବାର ଆବଶ୍ୟକତା, ମନ୍ଥନ ହେବାର ଆବଶ୍ୟକତା ଅଛି, ଦୂର ପ୍ରସାରୀ ବିଷୟର ଆବଶ୍ୟକତା ଅଛି। ସେଇ ଦୃଷ୍ଟି ନେଇ ଆମ ଆସନ୍ତାକାଲିଠାରୁ 2 ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ପୁରୀଠାରେ ହେବ। ଭାରତୀୟ ଜନତା ପାର୍ଟି କେନ୍ଦ୍ର ସଭାପତି ମାନ୍ୟବର ଜେପି ନଡ୍ଡାଜୀ ଆସୁଛନ୍ତି, ତାଙ୍କ ସାଙ୍ଗରେ ସଂଗଠନ ମହାମନ୍ତ୍ରୀ ଆସୁଛନ୍ତି, ଅନ୍ୟାନ୍ୟ ପ୍ରମୁଖ ନେତୃତ୍ୱ ଯେଉଁମାନଙ୍କର ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଅଛନ୍ତି, ସରକାର କେମିତି କାମ କରେ, ବିଭିନ୍ନ ଯେଉଁ ପଲିସି ଅଛି, ପ୍ରତ୍ୟେକ ବିଷୟକୁ ନେଇ ସେଠି ଆଲୋଚନା ହେବ। ସେ ଦୃଷ୍ଟିରୁ ନେଇ ଏ ଟ୍ରେନିଂ 2 ଦିନ ଚାଲିବ।